ବାରବାଟୀରେ ପଇସା ବସୁଲ, ଦର୍ଶକ ଭରପୁର ମଜା ଉଠାଇଛନ୍ତି। ପ୍ରଥମେ ୱେଷ୍ଟଇଣ୍ଡିଜ୍ ଓ ପରେ ଟିମ୍ ଇଣ୍ଡିଆର ବ୍ୟାଟିଂ କମାଲ ଦେଖିବାକୁ ପାଇଥିଲେ ଦର୍ଶକ।
ମ୍ୟାଚ୍ଟା ପୁରା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବିପି ବଢ଼ିକି ରହିଲା। ଲାଷ୍ଟ 2 ଓଭର 3 ବର୍ଷ, 2 ଓଭର 3 ଓଭର ଯେତେବେଳେ ଥିଲା, ଯେଉଁ ଟାଇପ୍ର ଇଣ୍ଡିଆ କମ୍ବ୍ୟାକ୍ କଲେ, ମୁଁ ଭାବୁଛି ଯେ ଏଇଟା ମାନେ ପୁରା ମଜା ଆସିଗଲା ସମସ୍ତ। କ'ଣ ଭାଇ ମାନେ ମଜା ଆଇଲା କି ନାହିଁ?
ଇଣ୍ଡିଆର ପୁରା ବଢ଼ିଆ ଆମେଜିଂ ବ୍ୟାଟିଂ, ପୁରା ମନ ଖୁସି ହେଲା। ବାରବାଟୀରେ ପ୍ରଥମ ଥର ପାଇଁ ଖେଳ ହେଲା, ବହୁତ ଖୁସି ଓଡ଼ିଆ ଦର୍ଶକ। Thank you.
India, India! ବଢିଆ ମ୍ୟାଚଟା ହେଲା, ଆମର ପଇସା ଉଠିଗଲା, ବହୁତ ବଢିଆ ଲାଗିଲା ମ୍ୟାଚ ଦେଖିକି।
ଚକ ଦେ India! India, love you India,
love you India! India win, India win!
କିଛି ନାହିଁ। I love my India. Pollard, Pollard, Pollard ଭଲ ପ୍ଲେୟର, ବହୁତ ବଢିଆ ପ୍ଲେୟର ପୋଲାର୍ଡ। ନିକି ମିନାଜ ଆସିଲା ନାହିଁ କାହିଁକି?
Shardul Thakur for the knock.
India win! India win! India!
India, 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 India!
ଭଲ ଥିଲା ମୁଭି ଆଉ ସବୁ ଟପ୍ ମାନେ ଡିଫିକଲ୍ଟ ସିଚୁଏସନ୍ ଥିଲା, ଯେଉଁ ଟାଇମ୍ରେ କି ବିରାଟ କୋହଲି ଆଉଟ୍ ହେଲା ଆଉ ଅଜୟ ଯିଏକି ଜାଡେଜାକୁ ଯିଏକି ନେଇକି ତାକୁ ଗଲା, ଲାଷ୍ଟକୁ ୱିନିଂ କଲେ, ମ୍ୟାଚ୍କୁ ୱିନିଂ କଲେ ତ।
ଭଲ ଲାଗିଲା ଖେଳଟା।
ଠାକୁର।
ଠାକୁର ହିଁ ଜିତେଇଲା ମ୍ୟାଚଟା। ଓକେ, ବହୁତ ବଢିଆ ଲାଗିଲା, ଭେରି ଗୁଡ।
ଠାକୁର ଜିତେଲା ଏମିତି ଲାଗିଲା, ଆସିଲେ ଜଗନ୍ନାଥ ଠାକୁର ବଚେଇଲେ।
I love you Thakur, I love you Thakur, I love you Thakur, I love you Thakur, I love you.
दोनों टीम बहुत अच्छा खेली, अच्छा मनोरंजन देखने को मिला, बहुत बढ़िया मैच हुआ, रोमांचक मैच हुआ और दर्शकों को और मेरे को बहुत मजा आया मैच देख के, बहुत आनंद आया। इंडिया।
ଟିପ୍ ଟୁ ଟିପ୍, ପୁରା ଟିପ୍ ଟୁ ଟିପ୍ ଥିଲା।
ବହୁତ ଦମଦାର ଥିଲା। ମାନେ ଭାଇମାନେ ଟିକେଟ ନେଇଛନ୍ତି ବହୁତ କଷ୍ଟ କରି, ଯିଏକି ଲାଇନରେ ଛିଡ଼ା ହେଇକି ପୁରା ରାତି 4ଟାରୁ ଆସିକି ଦିନ ସାରା ଛିଡ଼ା ହେଇକି ଦିନ 2ଟାରେ ଫେରିଛନ୍ତି ନ ଖାଇକି। କିନ୍ତୁ ଆଜି ବହୁତ ଖୁସି ଲାଗିଲା ଯେ ବିରାଟ କୋହଲି ଅଧିନତ୍ୱ ଯାହା କୁହନ୍ତି, ତାର ଆଜି ପ୍ରଦର୍ଶନ ପୁରା ଦେଖେଇଛନ୍ତି।
ଇଣ୍ଡିଆର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଟାକୁ ଭଲ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଫ୍ୟୁଚର ପାଇଁ, କାରଣ ମିଡିଲ୍ ଅର୍ଡରରେ ଶ୍ରେୟସ ଆୟର, କେଦାର ଯାଦବ ସେମାନେ ଟିକେ ଖେଳିପାରିନଥିଲେ, କିନ୍ତୁ ଓପନିଂ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଥିଲା, ସମସ୍ତେ ହାଫ୍ ସେଞ୍ଚୁରୀ ମାରିଥିଲେ ଆଉ ବିରାଟ କୋହଲି ବି ବହୁତ ଭଲ ଖେଳିଥିଲେ। କିନ୍ତୁ ଯାହା ହଉ ଶାର୍ଦ୍ଦୁଲ ଠାକୁର ସିଏ ବୋଲିଂ ସହିତ ଟିକେ ଅଲରାଉଣ୍ଡର, ତେଣୁ ସିଏ ତାଙ୍କ ଯୋଗଦାନ ବହୁତ ଭଲ କରିଥିଲେ। ରବୀନ୍ଦ୍ର
ଇଣ୍ଡିଆ ଜିତିବ, ଆମେ ଭାବିଥିଲୁ ଜିତିବ, କମ୍ପଲସରି ଜିତିବ। ଆମ ଓଡ଼ିଶାରେ ଇଣ୍ଡିଆ ହିଁ ଜିତିବ, ଆଉ କେହି ଜିତିବେନି।
ଆଜିର ଯେଉଁ ମ୍ୟାଚ୍ ଥିଲା, ମୋଟାମୋଟି ଭାବରେ କହିବାକୁ ଗଲେ ପୁରା ପଇସା ଉସୁଲ ମ୍ୟାଚ୍ ଥିଲା, ଯୋଉଟାକି ଆମର ସମସ୍ତ ଦର୍ଶକ ପୁରା ବହୁତ ଖୁସି ହେଇଛୁ। ମେନଲି ବିରାଟ କୋହଲି ଯେଉଁ ଦୁଇଟା ମ୍ୟାଚଟା ତାଙ୍କର ଫ୍ଲପ୍ ଥିଲେ, ଆଜି ପୁରା ଫର୍ମରେ ଆସିଛନ୍ତି ଆଉ ସେ ଆଜି ପୁରା ପଇସା ବସୁଲ କରିଛନ୍ତି। ଇଣ୍ଡିଆ!
ଜାଣିଥିଲୁ ଜାଡେଜା ଅଛି ଯୋଉ ପର୍ଯ୍ୟନ୍ତ କମ୍ପଲସରି ଜିତିବୁ, ଜାଡୁ ଅଛି ପାଖରେ ତ 100% ଆଶା ଥିଲା ଇଣ୍ଡିଆ ଜିତିବ ମ୍ୟାଚ୍ ଆଜି।
ସେ ବାରବାଟୀରେ ପଇସା ବସୁଲ, ଦର୍ଶକ ଭରପୁର ମଜା ଉଠାଇଛନ୍ତି। ପ୍ରଥମ ୱେଷ୍ଟଇଣ୍ଡିଜ୍ ଓ ପରେ ଟିମ୍ ଇଣ୍ଡିଆର ବ୍ୟାଟିଂ କମାଲ ଦେଖିବାକୁ ପାଇଥିଲେ ଦର୍ଶକ। ବାରବାଟୀରେ ବିରାଟ ବିଜୟ, କଟକରେ କିମିଆ କଲେ କୋହଲି। କୋହଲି, ରୋହିତ ଶର୍ମା ଓ ରାହୁଲଙ୍କ ବିସ୍ଫୋରକ ବ୍ୟାଟିଂରେ ଧରାଶାୟୀ ହୋଇଛି ୱେଷ୍ଟଇଣ୍ଡିଜ୍ ଟିମ୍। ସିରିଜ୍ ବିଜୟ ସହ ଏବର୍ଷର ଶେଷ ସିରିଜ୍ ଓ ମ୍ୟାଚ୍କୁ ଜିତି ନେଇଛି ଟିମ୍ ଇଣ୍ଡିଆ। ତେବେ ବାରବାଟୀରେ ବାଜି ମାରିଲା ଭାରତ, 4 ୱିକେଟରେ ମ୍ୟାଚ୍ ଜିତିନେଲା ଭାରତ। ଏହା ସହ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍କୁ 2-1ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ପ୍ରଥମ ଦିନିକିଆ ଜିତିଥିଲା ୱେଷ୍ଟଇଣ୍ଡିଜ୍, କିନ୍ତୁ ଦ୍ୱିତୀୟ ଓ ତୃତୀୟ ଜିତିଲା ଭାରତ। ବାରବାଟୀରେ 316 ରନ୍ ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ବିରାଟ ବାହିନୀ। ଦେଖିବାକୁ ମିଳିଥିଲା ରୋମାଞ୍ଚକର ରନ୍ ଚେସ୍। ଦୁଇ ଓପନର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଓ ରୋହିତ ଶର୍ମା ଦମଦାର ବ୍ୟାଟିଂ କରିଥିଲେ। ତେବେ ରୋହିତ ଶର୍ମା 63 କରି ଆଉଟ୍ ହୋଇଯାଇଥିଲେ। ଏହାପରେ କେଏଲ୍ ରାହୁଲ 77 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ ଶ୍ରେୟସ ଆୟର ଓ ରିଷଭ ପନ୍ତ 7 ରନ୍ ଲେଖାଏଁ କରି ୱେଷ୍ଟଇଣ୍ଡିଜ୍ ବୋଲରଙ୍କ ଶିକାର ହୋଇଥିଲେ। ତେବେ କେଦାର ଯାଦବଙ୍କ ବ୍ୟାଟିଂରୁ କମାଲ ଦେଖିବାକୁ ମିଳିନଥିଲା, 9 ରନ୍ କରି ଆଉଟ୍ ହୋଇଥିଲେ ସେ। ତେବେ ଅଧିନାୟକ ବିରାଟ କୋହଲି ଦମଦାର ବ୍ୟାଟିଂ କରିଥିଲେ, 85 ରନ୍ କରି ଆଉଟ୍ ହୋଇଥିଲେ ବିରାଟ କୋହଲି। ରବୀନ୍ଦ୍ର ଜାଡେଜା 39 ରନ୍ କରି not out ରହିଥିଲେ। ବିରାଟଙ୍କ ଆଉଟ୍ ପରେ ରବୀନ୍ଦ୍ର ଜାଡେଜା ଓ ଶାର୍ଦ୍ଦୁଲ ଠାକୁର ମ୍ୟାଚ୍ ଜିତାଇଥିଲେ।
ତେବେ ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଦେଖାଇଥିଲା ଦମଦାର ବ୍ୟାଟିଂ। ଦର୍ଶକ ଦେଖିଥିଲେ ନିକୋଲସ୍ ପୁରନ ଓ କିରଣ ପୋଲାର୍ଡଙ୍କ ପାୱାରଫୁଲ୍ ଷ୍ଟ୍ରୋକ୍। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ତରଫରୁ ଏଭିନ୍ ଲୁଇସ୍ 21, ସାହି ହୋପ୍ 42, ରୋଷ୍ଟନ ଚେସ୍ 38, ସିମରନ୍ ହେଟମେୟର 37, ନିକୋଲସ୍ ପୁରନ 89, କିରଣ ପୋଲାର୍ଡ 74 ଓ ଜାସନ୍ ହୋଲ୍ଡର 7 ରନ୍ କରି ଅପରାଜିତ ରହିଥିଲେ। 32ତମ ଓଭରରେ 4 ୱିକେଟ୍ ହରାଇ 144 ରନ୍ କରିଥିଲା ଇଣ୍ଡିଜ୍ ଦଳ। ଲାଗୁଥିଲା ଦଳ 300 ସ୍କୋର ଭିତରେ ହିଁ ରହିବ, କିନ୍ତୁ ପୁରନ ଓ ପୋଲାର୍ଡଙ୍କ ପାୱାରଫୁଲ୍ ବ୍ୟାଟିଂ ଦଳକୁ ପହଞ୍ଚାଇଥିଲା 315 ରନ୍ରେ। ପ୍ରଥମ ଦିନିକିଆ ଖେଳୁଥିବା ଭାରତର ନବଦୀପ ସାଇନି ଦୁଇଟି ୱିକେଟ୍ ନେଇଥିଲେ। ସର୍ଦୁଲ ଠାକୁର, ମହମ୍ମଦ ସାମି ଓ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।